ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଏଇଭଳି ଜାଲିଦାର ଆଉ ନରମ ଚକୁଳି କରିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ, ଆପଣଙ୍କ ସାଙ୍ଗ ଆଉ ରିଲେଟିଭ୍ମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ଘଣ୍ଟି ଚିହ୍ନକୁ ନିଶ୍ଚିତ କ୍ଲିକ୍ କରିନେବେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଯିବା ବନେଇବା ଆମର ଜାଲିଦାର ଆଉ ନରମର ଚକୁଳି। ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କପ୍ରେ ମାପିକି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ପିଠା ପାଇଁ ଯେଉଁ ଚାଉଳ ଆମେ ବ୍ୟବହାର କରନ୍ତି, ମୁଁ ସେଇ ଚାଉଳ ନେଇଛି। ଆପଣ ଗୋଟେ ମେଜରିଂ କପ୍ ନେବେ, ସେ ମେଜରିଂ କପ୍ରେ ମାପିକି କରିବେ, ଯାହାଦ୍ୱାରା ଆମର ପିଠାଟି ଭଲ ହେବ। ସେଥିରେ ପାଣି ଦେଇକି ତାକୁ ଭିଜିବା ପାଇଁ ଛାଡ଼ିଦେବା। ପ୍ରାୟ 4ରୁ 5 ଘଣ୍ଟା ଚାଉଳ ଭିଜେଇବାକୁ ଛାଡ଼ିଥିଲି। ଏବେ ଦେଖନ୍ତୁ, ମୋ ଚାଉଳଟି ଭଲସେ ଭିଜି ଯାଇଛି। ବର୍ତ୍ତମାନ ସେ ଚାଉଳକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ କୁ ଟ୍ରାନ୍ସଫର୍ କରିନେବା। ତାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଭରିଲା ବେଳେ ଚାଉଳକୁ ପୁରା ଛାଣିକି ଭରିବେ, ଯେମିତି ପାଣି ଟିକେ ରହିବନି। ଅରୁଆ ଚାଉଳକୁ ଦେଇସାରିଲା ପରେ ମୁଁ ଏଠି ନେଇଛି କିଛି ଉଷୁନା ଭାତ। ଉଷୁନା ଭାତ ମୋର ବଳି ଯାଇଥିଲା। ସେଇ ବଳକା ଭାତରୁ ମୁଁ ଯେଉଁ କପ୍ରେ ଅରୁଆ ଚାଉଳକୁ ମାପିକି ନେଇଥିଲି, ସେଇ କପ୍ରେ ଅଧା କପ୍ର ଉଷୁନା ଚାଉଳ, ଉଷୁନା ଭାତ ନେଇଛି। ଉଷୁନା ଭାତକୁ ଅରୁଆ ଚାଉଳରେ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାକୁ ମିକ୍ସ କରି ନେଇକି ଅଳ୍ପ ପାଣି ଦେଇକି ତାର ଗୋଟେ ଆଣ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଭଲସେ ପୁରା ବାଟି ନେଲି। ଏଇଠି ମନେ ରଖିବେ, ଚାଉଳ ବାଟିଲା ବେଳେ ବେଶୀ ପାଣି ଦେଇକି ବାଟିବେନି, କାରଣ ଆଣଟି ଯେତେବେଳେ ଫୁଲିବ ସେତେବେଳେ ଆଣଟି ଆମର ଟିକେ ପତଳା ହେଇଯିବ। ତେଣୁ ଏଥର ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରଖିକି ଆଣଟିକୁ ଆମେ ବାଟିବା। ବର୍ତ୍ତମାନ ଆଣରେ ଘୋଡ଼ଣା ଦେଇକି ତାକୁ ଛାଡ଼ିଦେବା ଫୁଲିବା ପାଇଁ। ଯଦି ଖରାଦିନ ହେଇଥାଏ, ତାହେଲେ ଆପଣ 4ରୁ 5 ଘଣ୍ଟା ରଖିଲେ ଆଣଟି ଫୁଲିଯିବ। ଶୀତ ଦିନ ହେଲେ 12-13 ଘଣ୍ଟା ଲାଗିବ ଆଣଟିକୁ ଫୁଲିବା ପାଇଁ। ମୁଁ ଏଠି ରାତିରେ ବାଟିକି ରଖିଦେଇଥିଲି, ରାତି ସାରା ବାହାରେ ରଖିଦେଇଥିଲି, ଆଣଟିକୁ ଫୁଲିବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଆଣଟି ମୋର ପୁରା ସୁନ୍ଦର ଭାବେ ଫୁଲି ଯାଇଛି। ଆଉ ମୁଁ ଯେଉଁ କହିଥିଲି ଆଣଟି ଫୁଲିଲେ ଆଣଟି ଆମର ଟିକେ ପତଳା ହେବ, ଆଣଟି ବି ଦେଖନ୍ତୁ ଟିକେ ପତଳା ହେଇଯାଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଆଣଟିକୁ ଭଲସେ ଗୋଳେଇ ଦେବା। ଆଉ ଯଦି ଆପଣଙ୍କ ଆଣ ଟିକେ ମୋଟା ଥାଏ, ତାହେଲେ ଆବଶ୍ୟକ ହିସାବରେ ପାଣି ବି ଦେଇପାରନ୍ତି। ତେଣୁ ଆଣ ଆମର ରେଡ଼ି ହେଇଗଲା, ତାକୁ ଏବେ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ପ୍ରସ୍ତୁତ କରିବା ଗୋଟେ ଚଟନି। ଚଟନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 2ଟା ଟମାଟୋ। 2ଟା ଟମାଟୋକୁ ମୁଁ ଏମିତି କାଟିକି ନେଇଛି, ଯାହାଦ୍ୱାରା ଆମର ଟମାଟୋ ସିଝିଲା ପରେ ଚୋପାଟା ଛାଡ଼ିବା ସହଜ ହେବ। ତା ସହିତ ମୁଁ କିଛି ରସୁଣ ଆଉ କଞ୍ଚାଲଙ୍କା ନେଇଯାଇଛି। ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ଟମାଟୋ କଞ୍ଚାଲଙ୍କା ମୋର ଭଲସେ ପୁରା ସିଝି ଯାଇଛି। ଟମାଟୋଟିକୁ ଭଲସେ ଚୋପା ଛଡ଼େଇ ଦେଇକି ଗୋଟେ ବ୍ଲେଣ୍ଡିଂ ଜାର୍କୁ ଦେଇଦେବା। ତା ସହିତ ଯେଉଁ କଞ୍ଚାଲଙ୍କା ସିଝାଇଥିଲି ତାକୁ ଦେଇଦେବା, ନେଇଥିବା ରସୁଣକୁ ଦେଇଦେବା, ତା ସହିତ ଦେଇଦେବା ଆମେ ଗୋଟେ ମୁଠା ବାଦାମ। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇ ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଭଲସେ ପୁରା ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏବେ ଆପଣ ଚାହିଁଲେ ଏଇ ଚଟଣିଟିକୁ ଏଇଭଳି ବି ଖାଇପାରିବେ, ନହେଲେ ଗୋଟେ ଛୁଙ୍କ ଏଥିରେ ଦେଇଦେବା। ମୁଁ ଏଠି ଗୋଟେ ଛୁଙ୍କ ଏଥିରେ ଦେଇଦେବି। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଚାମଚର ତେଲ ଦେଇଦେଲି। ତେଲ ଗରମ ହେଲା ପରେ କିଛି ସୋରିଷ ଆଉ କିଛି ଭୃସଙ୍ଗ ପତ୍ର, ଆଉ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ମୁଁ ଏଠି ରାଗ ହେଇଯିବ ବୋଲି ଲଙ୍କା ପକାଇନି। ଏଥର ଛୁଙ୍କଟିକୁ ନେଇକି ଚଟଣିରେ ଦେଇଦେବା। ଏଥର ଆମର ଚଟଣି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତିଆରି କରିବା ଆମର ଚକୁଳି। ଚକୁଳି ତିଆରି କରିବା ପାଇଁ ମୁଁ ଏଠି ନନଷ୍ଟିକ୍ର ତାୱା ନେଇଛି। ଆପଣ ଚାହିଁଲେ ଲୁହାର, ଯେକୌଣସି ଲୁହାର ତାୱାଟେ ନେଇପାରିବେ। ତାୱା ଗରମ ହେବାକୁ ପାଇଁ ଛାଡ଼ି ଦେଇଥିଲି। ତାୱାରେ ତେଲ ଭଲସେ ପୁରା ସ୍ପ୍ରେଡ଼୍ କରିନେବେ। ତେଲ ସ୍ପ୍ରେଡ଼୍ କରିନେଲା ପରେ ଆଣଟିକୁ ଦେଇକି ଭଲସେ ଗୋଟେ ଡିରେକ୍ସନରେ ହତାକୁ ବୁଲେଇକି ଚକୁଳି ପ୍ରସ୍ତୁତ କରିନେବା। ତାପରେ ତାକୁ ଘୋଡ଼ଣା ଦେଇକି 2-3 ସେକେଣ୍ଡ ଛାଡ଼ିଦେବା ହେବା ପାଇଁ। ବର୍ତ୍ତମାନ ଘୋଡ଼ଣା ଖୋଲିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ପିଠାଟି କେତେ ଜାଲିଦାର ହେଇଛି ଆଉ ଭଲସେ ବି ସିଝି ଯାଇଛି। ଏଇଭଳି ସବୁ ଆଣରେ ପିଠା ପ୍ରସ୍ତୁତ କରିନେବେ। ଠିକ୍ ଏଇ ସେମ୍ ପ୍ରୋସେସ୍ରେ ଚକୁଳି ସବୁ ପ୍ରସ୍ତୁତ କରିବେ। ଦେଖିବେ ଆପଣଙ୍କ ଚକୁଳି କେତେ ନରମ ଆଉ ଜାଲିଦାର ହେବ।
ନାଇଁ ପୁରା ମୁଁ ତାକୁ କାଟିନି, କାଲି କାଟିଥିଲେ।
ଏଥର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଚକୁଳିଟି ଆମର କେତେ କେତେ ନରମ ବା ସଫ୍ଟ ହେଇଛି।
ତେଣୁ ଉଷୁନା ଭାତ ଯଦି ଆପଣଙ୍କର ବଳି ପଡ଼ୁଛି, ତାହେଲେ ତାକୁ ନେଇକି ଆଉ ଟେନସନ୍ ନିଅନ୍ତୁନି। ଏଥର ବନାନ୍ତୁ ନରମ ଆଉ ଜାଲିଦାର ଚକୁଳି ଆଉ ପରସି ଦିଅନ୍ତୁ ଯେକୌଣସି ଚଟନି ସହିତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।